ଆଜିଠୁ ଅନଲକ୍ 1.0 ପ୍ରଥମ ପର୍ଯ୍ୟାୟ ଆରମ୍ଭ। ଦେଶର ବିଭିନ୍ନ ସ୍ଥାନରେ ଖୋଲିବ ଧାର୍ମିକ ଅନୁଷ୍ଠାନ, ହୋଟେଲ ଓ ମଲ୍। ଏହା ପୂର୍ବରୁ କରାଗଲା ବିଶୋଧନୀକରଣ। ଓଡ଼ିଶାରେ ହୋମ୍ ଡେଲିଭରି କରିପାରିବେ ହୋଟେଲ, ରେଷ୍ଟୁରାଣ୍ଟ। କୋଭିଡ କଟକଣା ଭିତରେ ଲୋକଙ୍କ ସହ ସମ୍ପର୍କ ଯୋଡ଼ିବାକୁ ବିଜେପିର ନୂଆ ତରିକା। ଆଜି ଓଡ଼ିଶାରେ ବିଜେପି କରିବ ଭର୍ଚୁଆଲ ରାଲି। ଉଦ୍ବୋଧନ ଦେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କଟକଣା ପରଠୁ ବନ୍ଦ ରହିଛି ରାଜନୈତିକ ସଭା, ବାଇକ୍ ରାଲି, ସଭା ସମିତି। ବନ୍ଦେ ଉତ୍କଳ ଜନନୀକୁ ମିଳିଲା ରାଜ୍ୟ ସଙ୍ଗୀତ ମାନ୍ୟତା। ରାଜ୍ୟ କ୍ୟାବିନେଟ୍ ବୈଠକରେ ବାଜିଲା ମୋହର। କେବଳ କଣ୍ଠ ସଙ୍ଗୀତରେ ଗାନ ହେବ ରାଜ୍ୟ ସଙ୍ଗୀତ। ସମ୍ମାନ ଜଣାଇ ସମସ୍ତେ ଠିଆ ହେବେ। ସ୍କୁଲ କଲେଜ ପାଠ୍ୟକ୍ରମରେ ସାମିଲ ପାଇଁ ନିର୍ଦ୍ଦେଶ। ମାସ୍କ ରାଜନୀତି, ପ୍ରତି ମାସ୍କର ଦାମ କେତେ, କଣ ଥିଲା କେନ୍ଦ୍ରର ନିର୍ଦ୍ଦେଶନାମା? ମାର୍ଚ୍ଚ 21 ଏବଂ 24ରେ ଖାଉଟି ବ୍ୟାପାର ମନ୍ତ୍ରାଳୟ ଜାରି କରିଥିଲା ବିଜ୍ଞପ୍ତି। କେଉଁଠୁ କିଣାଯିବ ତାଲିକା ମଧ୍ୟ ଦେଇଥିଲା କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଏନପିପିଏ। 24 ଘଣ୍ଟାରେ ରେକର୍ଡ 178 ଜଣ ସୁସ୍ଥ। ତାଲିକାରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 39। ଆଉ 75 ନୂଆ କରୋନା ପଜିଟିଭ ଚିହ୍ନଟ। ଗଞ୍ଜାମରେ ଜଣେ 55 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ। ସେପଟେ ସଂକ୍ରମଣରେ କରୋନା ଉତ୍ପତ୍ତି ସ୍ଥଳ ଚୀନକୁ ଟପିଲା ମହାରାଷ୍ଟ୍ର। ଏବଂ ରାଜ୍ୟସଭା ନିର୍ବାଚନ ପୂର୍ବରୁ ଗୁଜରାଟରେ ହୋଟେଲ ରାଜନୀତି। ନିଜ ବିଧାୟକଙ୍କୁ ନେଇ ଭିନ୍ନ ଭିନ୍ନ ହୋଟେଲରେ ରଖିଛି କଂଗ୍ରେସ। ଦଳର 3 ବିଧାୟକଙ୍କ ଇସ୍ତଫା ପରେ ଘୋଡ଼ା ବେପାର ଭୟ। 4 ଆସନ ପାଇଁ ବିଜେପି ଦେଇଛି 3 ପ୍ରାର୍ଥୀ। କଂଗ୍ରେସରୁ ଲଢୁଛନ୍ତି 2 ଜଣ।